ଦେଖନ୍ତୁ, ଜମି ଖଣ୍ଡେ କିଣିବା ଲୋକଙ୍କ ପାଖରେ ମାନେ କ'ଣ ବହୁତ କଷ୍ଟକର ଗୋଟେ ବେପାର। ଜୀବନ ସାରାର ଯେତିକ ସଞ୍ଚିତ ଅର୍ଥକୁ ଗୋଟିଏ ଘରରେ ଗୋଟେ ଲୋକ ଲଗାଇ ଦେଉଛି, ମାନେ ମଧ୍ୟବିତ୍ତ ପରିବାରର କଥା ମୁଁ କହୁଛି। କିନ୍ତୁ ସେଠି ଦେଖନ୍ତୁ, ଗୋଟିଏ ଆଉ ପର୍ଟିକୁଲାର କହୁଛି, ସେଇ ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ ଆଜି ମୁଁ ଏ ଭିଡ଼ିଓଟା ଆଣିଛି, କାରଣ କେବେ ବି ସତର୍କ ହେଉନାହାନ୍ତି। କାରଣ ବର୍ତ୍ତମାନ ଦେଖୁଛି କୋର୍ଟରେ ଯେତିକି କେସ୍ ଫାଇଲ୍ ହେଉଛି ଏଇ ଜମି ଡିସ୍ପ୍ୟୁଟ୍, ସରକାର ଏତେ ପ୍ରକାର ପଦକ୍ଷେପ ନେଲା ସତ୍ତ୍ୱେ ଯେ ଲୋକମାନେ କେମିତି ହଇରାଣରେ ନ ପଡ଼ନ୍ତୁ ବା କ'ଣ ଫ୍ରଡ଼ର ଶିକାର ନ ହୁଅନ୍ତୁ, ତାପରେ ବି କେବଳ ଲୋକମାନଙ୍କର କେବଳ ଗୋଟେ କ'ଣ ମାନେ ସେତିକି ସତର୍କ ହେଉନାହାନ୍ତି। ଗୁଡ଼୍ ଫେଥ୍, ଯେଉଁ ଫେଥ୍ଟା ବିକିଲା ବାଲା ଉପରେ ଯେଉଁ ଫେଥ୍ଟା ରଖୁଛନ୍ତି, ସେ ଫେଥ୍ଟା ଆପଣଙ୍କର ଜାଣିବା କଥା ଯେ ସେ ଫେଥ୍ଟା କ'ଣ ସବୁବେଳେ କାମରେ ଆସିବ। ଜମିବାଡ଼ି ଗୋଟେ କ'ଣ ବହୁତ କଷ୍ଟଲି ବେପାର, କଷ୍ଟଲି ଡିଲିଂଟା। ତେଣୁ ସେଠି କମ୍ ସେ କମ୍ ଯଦି ସତର୍କ ରୁହନ୍ତୁ ସେତିକି, କାରଣ ଯେତିକି କୋର୍ଟରେ ବର୍ତ୍ତମାନ କେସ୍ ଫାଇଲ୍ ହେଉଛି, ମାନେ ମୁଁ ସେଇଥିପାଇଁ ଦେଖନ୍ତୁ, ମୁଁ ଆଗରୁ ଚାରିଟା ପାଞ୍ଚଟା ଭିଡ଼ିଓ ପର୍ଟିକୁଲାର କେମିତି ଜମି ଭେରିଫିକେସନ୍, ଲ୍ୟାଣ୍ଡ ରେକର୍ଡ଼ କେମିତି ଭେରିଫିକେସନ୍ ଭଲ ମନ୍ଦ ଆ ଉପରେ ମୁଁ ବନେଇଛି। କିନ୍ତୁ ଆଜି ମୁଁ ପୁଣି ବାଧ୍ୟ ହେଇକି ବନାଉଛି, କାରଣ ମୋତେ ଲାଗୁଛି ନାହିଁ ସବୁବେଳେ କ'ଣ ଆପଣମାନଙ୍କୁ ଚାର୍ଜ କରିବାକୁ ପଡ଼ୁଛି ଯେ କ'ଣ କେମିତି ଆପଣ ଲ୍ୟାଣ୍ଡ ରେକର୍ଡ଼ଟାକୁ ଭେରିଫିକେସନ୍ କରିବେ। କଲେ କମ୍ ସେ କମ୍ ଆରେ 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଟଙ୍କା ଦେଇକି ଜାଗା କିଣୁଛନ୍ତି, 2-3 ହଜାର, 5 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବାଧ୍ୟ। କୌଣସି ଆଡ଼ଭୋକେଟ୍କୁ ଦିଅନ୍ତୁ ବା ପ୍ରଫେସନାଲକୁ ଦିଅନ୍ତୁ, ସେ ଭେରିଫାଏ କରିକି ଆପଣଙ୍କୁ ଦେବେ। ତା ପାଇଁ ଯେତିକି ଡକୁମେଣ୍ଟ ଦରକାର, କୌଣସି ସାର୍ଟିଫିକେଟ୍ କପି ହେଲା, ଇସି ହେଲା, ଭଲ ମନ୍ଦ, ତା ପାଇଁ ଖର୍ଚ୍ଚ କରନ୍ତୁ। କାରଣ ସିଏ କାଲିକି ହିଁ ଆପଣଙ୍କର ସେ 5-10 ହଜାର ଟଙ୍କା କାଲିକି ଆପଣଙ୍କର ସେତିକି ଆପଣଙ୍କୁ କ'ଣ ଶାନ୍ତିରେ ଶୋଇବା ପାଇଁ ଦେବ, ବୁଝୁଛନ୍ତି? ତେଣୁ ଆଜିର ଭିଡ଼ିଓଟା ଏଇ ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ଉପରେ। ଆଉ ମୁଁ ପର୍ଟିକୁଲାର କହିବି କେତେ ଗୁଡ଼ାକ ଟେକ୍ନିକାଲ୍ ପଏଣ୍ଟ ଆଜି କହିବି, ଯେଉଁଟାକି ମାନେ କ'ଣ ଖାଲି ଯେ ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନରେ ଲ୍ୟାଣ୍ଡ ରେକର୍ଡ଼ର ମାନେ ମହତ୍ତ୍ୱ ଅଛି, ବହୁତ ଜିନିଷ ଆପଣଙ୍କର ଏକ୍ସପିରିଏନ୍ସ ବି ସେଥିରେ ଦରକାର। ଯିଏ ବି ଭେରିଫାଏ କରୁଛି ବହୁତ ଜିନିଷ ତା'ର ଏକ୍ସପିରିଏନ୍ସ ବି ମାନେ ସେ ତା ତରଫରୁ ବି ସେଥିରେ କ'ଣ ୟୁଟିଲାଇଜ୍ କରୁଛି। ତେଣୁ ମୁଁ ଆଜି ଟେକ୍ନିକାଲ୍ ପଏଣ୍ଟ ଦୁଇଟା ତିନିଟା ଯେଉଁ କହିବି, ସେଥିରେ ଆପଣମାନଙ୍କର ନିଶ୍ଚୟ କିଛି ନା କିଛି ବେନିଫିଟ୍ ହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ସବସ୍କ୍ରିପସନ୍ରେ କୌଣସି ପଇସା ପଡ଼ୁନି। ଓକେ, ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଲୋକ କେବେ ଆପଣ ଭାବିବେନି ମୁଁ ଯାହା ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଉଛି ଇଏ କେବଳ ଫ୍ରି ଅଫ୍ କଷ୍ଟ। ତାପରେ ଆପଣଙ୍କର ମନେ କରନ୍ତୁ କୌଣସି ସିଭିଲ୍ ସୁଟ୍ ବିଷୟରେ ବି ମୋ ପାଖରୁ କିଛି କନସଲଟେସନ୍ ନେବାର ହେଉ ବା କୌଣସି ଜମିବାଡ଼ି ଭେରିଫିକେସନ୍, ଯେଉଁ ଲ୍ୟାଣ୍ଡ ରେକର୍ଡ଼ କହୁଛି, ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ମୁଁ କରୁଛି ଡେଲି 15-20ଟା ଡକୁମେଣ୍ଟ ମୋ ପାଖକୁ ଆସୁଛି। ଆଉ ସେ ଯେଉଁ ଭେରିଫିକେସନ୍ ମୁଁ କରୁଛି ତା ପାଇଁ ମୁଁ ଫିସ୍ ବି ନେଉଛି। ଆଉ ଦ୍ୱିତୀୟ କଥା, ଆହୁରି ଗୋଟେ କଥା ହେଉଛି, ଯେଉଁ କନସଲଟେସନ୍ ପାଇଁ ଓଭର ଫୋନ୍ରେ ଯେଉଁ କଥା, ସେମିତି କେଉଁଠି ହାଲକା ଫୁଲକା କଥା କିଏ ପଚାରିଦେଲା, ମୁଁ ତା ପାଇଁ ଫିସ୍ ଚାର୍ଜ କରୁନି। କିନ୍ତୁ କୌଣସି ଇମ୍ପୋର୍ଟାନ୍ସ କଥା ଯଦି ଆପଣ ମୋତେ ଫୋନ୍ରେ ପଚାରୁଛନ୍ତି, ତା ପାଇଁ ମୁଁ ଫିସ୍ ଚାର୍ଜ କରୁଛି। ଆପଣ ଭାବିବେନି ଯେ ମୁଁ ଫ୍ରି ଅଫ୍ କଷ୍ଟରେ କୌଣସି ଜିନିଷ କରୁଛି। ଓକେ, ଚାଲନ୍ତୁ ଭିଡ଼ିଓ ଯିବା। ଜୟ ଜଗନ୍ନାଥ, welcome back to my channel. ମୁଁ ଇଣ୍ଟ୍ରୋଡକ୍ସନ୍ରେ ଯେତିକି କହିଲି ତ ଆପଣ ଶୁଣିଲେ, ଠିକ୍ ଅଛି। ଦେଖନ୍ତୁ, ଆମେ କୌଣସି ଗୋଟେ ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ କରିବା ପାଇଁ ଆମର ଦୁଇଟା ଜିନିଷ ବେଶୀ ଜରୁରୀ। ସିଏ ଗୋଟେ ହେଲା କ'ଣ ତହସିଲ ରେକର୍ଡ଼ ଦୁଇଟା, ଆଉ ଦ୍ୱିତୀୟଟା ହେଲା ସବ୍ ରେଜିଷ୍ଟର ରେକର୍ଡ଼। କାରଣ ଆମର ଗୋଟେ ହେଲା ସବ୍ ରେଜିଷ୍ଟର ରେକର୍ଡ଼ରେ ଆମର ଜାଗାଟା କିଣା ବିକା ହେଉଛି, ସେ ରେକର୍ଡ଼ଟା ଆମକୁ ଭେରିଫାଏ କରିବାକୁ ପଡ଼ିବ। ପ୍ଲସ୍ ତହସିଲରେ ଯେଉଁଟାକି ଆମର ରେକର୍ଡ଼ ଚେଞ୍ଜ ହେଉଛି, ସେଟାକୁ ଦେଖିବାକୁ ପଡ଼ିବ। ତେଣୁ ତହସିଲର ଏତେଟା ରୋଲ୍ ନାହିଁ, କାରଣ ଯେଉଁ ପଟା ଫଟା ହେଉଛି ସେ ପ୍ରାୟ ଠିକ୍ଠାକ୍ ହେଉଛି। ହଁ, ଠିକ୍ଠାକ୍ ହେଉଛି, 100% ତ ନୁହଁ, ମନେ କରନ୍ତୁ 80% ଆପଣ ତାକୁ ଠିକ୍ ଧରିକି ଚାଲିବେ। କାରଣ ବହୁତ ଗୁଡ଼ାକ ଡକୁମେଣ୍ଟ ମୋ ଡେଲି ଆସୁଛି ଡକୁମେଣ୍ଟ। ତେଣୁ ବହୁତ ଗୁଡ଼ା ଡକୁମେଣ୍ଟ ଏମିତି ଆସୁଛି କି ଯେଉଁଟାକି ମାନେ ଏତେ କମ୍ପ୍ଲିକେଟେଡ଼ ଡକୁମେଣ୍ଟ ଯେ ବୁଝି ବି ହେଉନି। 2, 3, 4, 5ଟା କିଣା ବିକା ପରେ ଯାଇକି ସେ ମ୍ୟୁଟେସନ୍ ହେଇଛି, ପଟା ହେଇଛି। ଆଉ ସିଏ ଯେଉଁ କିଣା ବିକା ସବୁ ହେଇଛି, ମାନେ ଏମିତି ଝାମେଲା ଭିତରେ, ତା ଭିତରେ ବାଣ୍ଟ ବି ହେଇଛି, ଏସବୁ ଭିତରେ ଯେଉଁ କିଣା ବିକା ହେଲା ପରେ ଜଣେ ମ୍ୟୁଟେସନ୍ କରିଛି, ଆରେ ସେ ଡକୁମେଣ୍ଟ ଦେଖିଲେ ତ ବୁଝି ହେଉନି କେମିତି ଏ ଲୋକ ପାଖକୁ ଏତିକି ସମ୍ପତ୍ତି ଆସିଲା ବା ଏତିକି ଜମି ଆସିଲା। ଆଉ ତହସିଲଦାର କେମିତି କ'ଣ ଜାଣିଦେଇକି ତାକୁ ମ୍ୟୁଟେସନ୍ କରିଦେଲେ? ତହସିଲଦାର କ'ଣ ଏତେ ବୁଦ୍ଧିଆ ଯେ ସବୁ ଜାଣିଦେଇକି ସବୁ ଇଏ କରିକି କରିଦେଲେ? ନା, ଯେଉଁଠି ତହସିଲ ବି ବହୁତ ଭୁଲ ହେଉଛି। ତହସିଲଦାର ଯେଉଁଠି ବୁଝିପାରୁନାହାନ୍ତି, ଯେଉଁଠି କମ୍ପ୍ଲିକେଟେଡ଼ କେସ୍ ଭଲ ମନ୍ଦ, ସେ କାରଣ ଯାହା ବି ହେଉ, ଆଉ ସେତେବେଳେ ସେ ଆଲାଉ କରିକି ତାକୁ କରିଦେଉଛନ୍ତି। ସେ କ'ଣ 100% ନ ବୁଝିକି କରିଦେଉଛନ୍ତି ବୋଲି ହେଇଯାଉଛି, ନହେଲେ ସେ ଯଦି ବୁଝନ୍ତେ ସେ କେସ୍ଟା ହେଇପାରନ୍ତାନି। ଓକେ, ତେଣୁ ଯାହା ବି ଯେମିତି ହେଉ, ମନେ କରନ୍ତୁ ଆପଣଙ୍କର ଦେଖନ୍ତୁ କୌଣସି ଗୋଟେ ପଟା ଆପଣ କାଢ଼ିଲେ ନେଟ୍ରେ, ଭୁଲକରେ ପଟା ବାହାରି ଯାଉଛି। ପଟା ବାହାରିଲା ବେଳକୁ ଦେଖନ୍ତୁ, ଆମେ ଯଦି ତା'ର ଗୋଟେ ଗୋଟେ ରେକର୍ଡ଼ର ଯଦି ଚାରିଟା ପାଞ୍ଚଟା ଖାତା ଚେଞ୍ଜ ହେଇଛି, ତାକୁ ଆମେ ଭେରିଫାଏ କରୁଛେ। ଆମେ ତା ପଛ ପଛ ଖାତାକୁ ସବୁ ଯାଉଛେ। ମନେ କରନ୍ତୁ ଖାତା ଗଲାବେଳକୁ ଗୋଟେ ମଝିରେ ଗୋଟେ ଖାତାଟେ ନଥିବ, ସେ ମୌଜାରେ ଆପଣ ଭୁଲ କରି ଖୋଜିଲେ ବି ସେ ଖାତାଟା ହିଁ ଟୋଟାଲ୍ ନଥିବ, ସେଟା ଛୁଟ ହେଇଯାଇଥିବ। ସିଏ ଗୋଟେ ଗୋଟେ ଝାମେଲା ରହୁଛି। ସେଟା ହେଲେ କ'ଣ, ଆପଣଙ୍କୁ ତହସିଲରୁ ରେକର୍ଡ଼ କାଢ଼ିବାକୁ ପଡ଼ିବ। ତହସିଲରୁ ରେକର୍ଡ଼ କାଢ଼ିବେ ବା ପ୍ଲଟ୍ ଇଣ୍ଡେକ୍ସ ଦେଖିବେ ସେଇ ତହସିଲରୁ ତ ଏମିତି ତ ମିଳିବନି। ସେ ପ୍ଲଟ୍ ଇଣ୍ଡେକ୍ସ ଦେଖିକି ହେଉ ବା ତା'ର ପୁରା ରେକର୍ଡ଼ଟା କାଢ଼ିକି ହେଉ, ତାକୁ ଦେଖିଲେ ଯାଇକି ସେ ଖାତାଟା କ'ଣ ହେଲା, କ'ଣ ପାଇଁ ଛୁଟ ହେଲା, ଏସବୁ ଜିନିଷ ଡିଟେଲ୍ସ ଜଣାପଡ଼ିବ। ଗୋଟେ କଥା। ବହୁତ ଆହୁରି କେତେ ଗୁଡ଼ା ଡକୁମେଣ୍ଟ ଗୁଡ଼ାକ ରହୁଛି କ'ଣ, ମନେ କରନ୍ତୁ ସେଇ ଖାତାରେ ଦେଖନ୍ତୁ ଗୋଟେ ସବସିକ୍ୱେଣ୍ଟ ପରଚେଜ୍ ଗୋଟେ ହେଲା, କିନ୍ତୁ ସେ ଯେଉଁ ମୂଳ ଖାତାରେ, ସେଇ ମୂଳ ଖାତାରେ ବି ପ୍ରଜାଖାନା ସଂଶୋଧନ କରିଦେଇକି ହେଇଯାଉଛି। ସିଏ ଗୋଟେ ଇଏ ସେଟା ଜଣାପଡ଼ିଯାଉଛି, ସେଟାରେ ଏତେ କିଛି ଭୁଲ ଭଟକା ନାହିଁ। ଆହୁରି ଗୋଟେ ଗୋଟେ ଜାଗା ହେଉଛି କ'ଣ, ଖାତାଟା କ୍ରିଏଟ୍ ହେଇଥିବ ବହୁତ ପୂର୍ବରୁ, କିନ୍ତୁ ପରେ ଗୋଟେ ଲୋକ ଜମି କିଣିଥିବ, ସେ କ'ଣ କରୁଥିବ, ସେ ଖାତାରେ ଯଦି ଆଉ କିଛି ପ୍ଲଟ୍ ଫ୍ଲଟ୍ ନାହିଁ, ସେ କ'ଣ କରୁଛନ୍ତି ତହସିଲ ବାଲା ସେଇ ଖାତାରେ ଇଏ ଲୋକର ସବସିକ୍ୱେଣ୍ଟ ଯେଉଁ ପରଚେଜ ରହିଲା ତା'ର ନାଁଟା ଦେଇକି ସେଇ ଖାତାରେ ମର୍ଜ କରିଦେଉଛନ୍ତି। ସେଠି ବି ଆମେ ଯେତେବେଳେ ଭେରିଫାଏ କରୁଛୁ ବି ବହୁତ ବେଳେବେଳେ ଆସୁଛି, କନଫ୍ୟୁଜନ୍ ଆସୁଛି, ଆରେ ଏ ଖାତାଟା ତ 2007ରେ ତିଆରି ହେଇଛି, ଏ ଲୋକଟା ତ କିଣିଛି 2005ରୁ, କେମିତି କ'ଣ ତା ନାଁରେ ଆସିଲା, କ'ଣ ହେଲା? ନା, ଆକ୍ଚୁଆଲି ସେ 2005 ପୂର୍ବରୁ ସେ ଖାତାଟା ଅଛି, ତାପରେ 2007ର କେସ୍ ନମ୍ବର ଅନୁସାରେ ତାକୁ ସେଥିରେ ମର୍ଜ କରିଦେଇକି ଛାଡ଼ି ଦେଇଛି। କେତେ ଗୁଡ଼ା ଜିନିଷ ରହୁଛି ତହସିଲ, ତେଣୁ ଏତେଟା କମ୍ପ୍ଲିକେଟେଡ଼ ନୁହଁ ତହସିଲ, ଚଳିଯାଉଛି। କିନ୍ତୁ ମେନ୍ ଯେଉଁ କମ୍ପ୍ଲିକେଟେଡ଼ ବ୍ୟାପାର ହେଲା ସିଏ ହେଉଛି ଆମର ଇସି, ଯେଉଁଟାକି ସବ୍ ରେଜିଷ୍ଟର ରେକର୍ଡ଼ଟା। ସବ୍ ରେଜିଷ୍ଟର ରେକର୍ଡ଼ ଦେଖନ୍ତୁ, ସବ୍ ରେଜିଷ୍ଟର ରେକର୍ଡ଼ କ'ଣ ଯେ ଜମିର ଯେଉଁ କିଣା ବିକା ତା'ର ହିଷ୍ଟ୍ରିଟା ହେଲା ସବ୍ ରେଜିଷ୍ଟର ରେକର୍ଡ଼, ଯେଉଁଟାକି ଆମେ ଇସି ମାଧ୍ୟମରେ ଜାଣୁଛେ। କିନ୍ତୁ ଇସିର କେତେ ଗୁଡ଼ାକ ପ୍ରୋବ୍ଲେମ୍ ମୁଁ ଆଗରୁ ବି ଡିସ୍କସନ୍ କରିଛି, ମୋ ଭିଡ଼ିଓରେ ଇସିରେ କହିଛି, ଆଉ ଥରେ ବି କହୁଛି। ଦେଖନ୍ତୁ, ଆମେ କୌଣସି ଗୋଟେ ଡକୁମେଣ୍ଟ ଯଦି ଖୋଜୁଛେ, ମାନେ ହିଷ୍ଟ୍ରି ଖୋଜୁଛେ, କୌଣସି ଗୋଟେ ପ୍ଲଟ୍ ବା ଖାତା ନମ୍ବର ଦେଇକି ତାର ଯେଉଁ ହିଷ୍ଟ୍ରିଟା ଖୋଜୁଛେ ଇସି ମାଧ୍ୟମରେ, ସେଥିରେ ଆପଣ ଦେଖନ୍ତୁ ମେନ୍ ତ ବହୁତ ଗୁଡ଼ାକ ମୌଜାର ବହୁତ ପୁରୁଣା କେସ୍, ମନେ କରନ୍ତୁ 62 ମସିହା ସେଟଲମେଣ୍ଟରୁ ଆମେ ଗୋଟେ ଦେଖୁଛେ, ବହୁତ ଗୁଡ଼ାକ କ'ଣ ଯେଉଁ ଇଣ୍ଡେକ୍ସ ଭଲ୍ୟୁମ୍ ଯେଉଁଥିରେ କି ଆମର ଲେଖା ହେଇକି ଯେଉଁ ଖାତା ଗୁଡ଼ାକରେ ସବୁ ରହୁଥିଲା, ସେତେବେଳେ ତା କମ୍ପ୍ୟୁଟରାଇଜେସନ୍ ନଥିଲା, ଖାତାରେ ଲେଖା ହେଇକି ରହୁଥିଲା। ବହୁତ ଗୁଡ଼ାକ ଦେଖନ୍ତୁ ଖାତାର ପେଜ୍ ଗୁଡ଼ା ବର୍ତ୍ତମାନ ନଷ୍ଟ ହେଇଗଲାଣି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯଦି ବି ନଷ୍ଟ ତ ଯେତିକି ହେଇଛି ହେଇଛି, ଯେତିକି ବି ବଞ୍ଚିଛି ସିଏ ବି ପଢ଼ି ହେଲା ଅବସ୍ଥାରେ ସବୁ ଜିନିଷ ବି ନାହିଁ। ଇଏ ହେଲା ଗୋଟେ ଜିନିଷ, କିନ୍ତୁ ମନେ ରଖିଥାନ୍ତୁ। କିନ୍ତୁ ଇଏ ସିନା ଆମେ କହିଦେଉଛୁ, କିନ୍ତୁ ଯେତେବେଳେ ମନେ କରନ୍ତୁ ସେ ଜିନିଷଟା ମନେ କରନ୍ତୁ ମନେ ଗୋଟେ ଖୋଜୁଛି, ମାନେ ଗୋଟେ ପେଜ୍ଟା ମଝିରେ ମିସ୍ ହେଇଯାଇଛି, ସେ ପେଜ୍ରେ ଯଦି ଏଇ ପ୍ଲଟ୍ର ବା ଏଇ ଖାତାର ଯଦି ଟ୍ରାଞ୍ଜାକ୍ସନ୍ଟା ଲେଖା ହେଇଥିବ, ତାମାନେ ମୁଁ ସରିଗଲା ମୋର, ମୁଁ ଜାଣିପାରିଲିନି, ମୁଁ କିନ୍ତୁ ଜମିଟା କିଣିଲି। କାଲିକି ଲୋକ ଯେଉଁମାନେ ଯିଏ ବି କିଣିଥିବ ସେତେବେଳେ ସେ ଯେଉଁ ପେଜ୍ଟା ଯେତେବେଳେ ନଷ୍ଟ ହେଲେ, ଯେଉଁ ଯିଏ କିଣିଥିବ ତା ପାଖରେ ତ ଗୋଟେ କପି ଥିବ, ସିଏ କାଲିକି ଆସି କେସ୍ଟା କରିବ। କିନ୍ତୁ ମୁଁ କହିବି ସେ ଭାଇ ମୁଁ ତ ଇସି ଆପ୍ଲାଏ କରିଛି, ଇସିରେ ମିଳୁନି। ତେଣୁ ଇଏ କେତେ ଗୁଡ଼ା ଜିନିଷ, ଇଏ ସବୁ କ'ଣ କେବଳ ଆପଣଙ୍କର ଏଥିରେ ପ୍ରଫେସନାଲ୍ ଯେଉଁମାନେ ସବୁବେଳେ ଜାଗାବାଡ଼ି ଉପରେ କାମ କରୁଛନ୍ତି ଆଡ଼ଭୋକେଟ୍ ମାନେ, ସେଇମାନେ ହିଁ ଠିକ୍ ଭାବରେ ତାକୁ କ'ଣ ଜଜ୍ କରିକି ତାର ଏକ୍ସପିରିଏନ୍ସରୁ ହୁଏତ କିଛିଟା ଜାଣିପାରନ୍ତି, ଆପଣଙ୍କୁ ଗାଇଡ଼ କରିପାରନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଆହୁରି କେତେ ଗୁଡ଼ା କ'ଣ ଆପଣଙ୍କର ମନେ କରନ୍ତୁ ମୁଁ କହୁଛି ଆମର ଭୁବନେଶ୍ୱର କଥା କହୁଛି, ମୁଁ ଅଲଗା ଆଡ଼େ ତ ପ୍ରାୟ ମିଳିଯାଉଛି, କିନ୍ତୁ ଭୁବନେଶ୍ୱର ଦେଖନ୍ତୁ ଆପଣଙ୍କର ଆମର ଖଣ୍ଡଗିରି ସବ୍ ରେଜିଷ୍ଟର ଅଣ୍ଡରରେ ଯେତିକ ମୌଜା ଗୁଡ଼ାକ ଯାଉଛି, ସେଠି ଆମେ ଇସି ଦେଖନ୍ତୁ 62ରୁ 1974 ପଳେଇଲା ଆମର କ'ଣ ପୁରୀରୁ ମିଳିଯାଉଛି ଆମକୁ, କିନ୍ତୁ 74 ଗଲେ 75 ଆଉ 76 ଇଏ 2 ବର୍ଷର ଆଜି ପର୍ଯ୍ୟନ୍ତ ବି ଆମେ ରେକର୍ଡ଼ ପାଉନୁ ଯେ ଇସିଟା କେଉଁଠୁ ମିଳିବ। କାରଣ କିଏ କହୁଛି ଖୋର୍ଦ୍ଧା, କିଏ କହୁଛି ଜଟଣୀ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କିନ୍ତୁ ବର୍ତ୍ତମାନ ଆମର ଯେତିକ କିଣା ବିକା ହେଉଛି, ଯେଉଁ ଇସିଟା ଆମେ କାଢ଼ୁଛୁ ଖଣ୍ଡଗିରି ସବ୍ ରେଜିଷ୍ଟର ଅଣ୍ଡରରେ ଯେତିକ ମୌଜାର 1/12/76ରୁ ଆମେ କାଢ଼ୁଛୁ। ତେଣୁ 1/12/76 ମାନେ ଡିସେମ୍ବର ସରିଗଲା ଆପଣଙ୍କର 75 76 ଇଏ 2 ବର୍ଷର ଆମକୁ ରେକର୍ଡ଼ ମିଳୁନାହିଁ, ବୁଝିଲେ। ତା ଛଡ଼ା ଆହୁରି କେତେ ଗୁଡ଼ାକ ମନେ କରନ୍ତୁ ଇଏ ତ ହେଇଗଲା ଗୋଟେ ଜିନିଷ, ଇଏ 2 ବର୍ଷର। ତେଣୁ ଏଇ ଯେଉଁ 2 ବର୍ଷର ତ ରେକର୍ଡ଼ କାହା ପାଖରେ ନାହିଁ। ଏମିତିକି ବର୍ତ୍ତମାନ ଯେଉଁ ସବ୍ ରେଜିଷ୍ଟର ମାନେ ଧରୁଛନ୍ତି ଯେ ପୁରା ସେଟଲମେଣ୍ଟରୁ ଆପଣ କ'ଣ ଇସି କାଢ଼ିଲେ ଯାଇକି ରେଜିଷ୍ଟ୍ରେସନ୍ ହେବ, ପ୍ରାୟ ସବୁ ସବ୍ ରେଜିଷ୍ଟର ସେଟାକୁ କରିଦେଲେଣି, ଷ୍ଟ୍ରିକ୍ଟ ରୁଲ୍ କରିଦେଲେଣି, କିନ୍ତୁ ଏଇ କେସ୍ରେ କରିପାରୁନାହାନ୍ତି, କାରଣ ନାହିଁ। ଆପଣ 75 76 2 ବର୍ଷ ଇସି ନ ଦେଖେଇଲେ ବି ରେଜିଷ୍ଟ୍ରେସନ୍ ହେବ, ସେୟାକୁ କ'ଣ ବେନିଫିଟ୍ ଅଫ୍ ଡାଉଟ୍ ଦେଇକି ସମସ୍ତେ ଚାଲୁଛନ୍ତି। ତେଣୁ ଯଦି ଏ ପିରିୟଡ଼ ଭିତରେ ବେଶୀ ବର୍ତ୍ତମାନ ଦେଖନ୍ତୁ ବହୁତ ଗୁଡ଼ା କେସ୍ ଫାଇଲ୍ ହେଉଛି, ବହୁତ ଲୋକ ହଇରାଣ ହେଉଛନ୍ତି ଏ 75 76 ଏ 2 ବର୍ଷ ପାଇଁ, ମାନେ ଯେତିକି ମୌଜା ଏରିଆ ଅଛି ତା ଅଣ୍ଡରରେ। କାରଣ ଲୋକ ହଇରାଣ ହେଇଯାଉଛନ୍ତି। ତେଣୁ ଇଏ କେସ୍ରେ ଯଦି ଆପଣ ଜଣେ ଭଲ ପ୍ରଫେସନାଲକୁ ଦେଇକି ଇନକ୍ୱାରି କରିବେ ବା ଯିଏ ଇନକ୍ୱାରି କରିବେ ତାର ସେତିକି ଜ୍ଞାନ ଥିବ, କୌଣସି ନା କୌଣସି ଗୋଟେ ଯେଉଁ କ'ଣ କୁହନ୍ତିନି ଇଣ୍ଟୁଇସନ୍, ଗୋଟେ ଏକ୍ସପିରିଏନ୍ସ ଯେଉଁଟା, ସେଥିରୁ ସେ ଜାଣି ଦେଇପାରିବ। ମାନେ ମନେ କରନ୍ତୁ 10ଟାରେ 10ଟା କେସ୍ ସେ ନ ଜାଣିପାରିବ, 10ଟାରେ ଗୋଟେ ଦୁଇଟା କେସ୍ ତ ଜାଣିପାରିବ। ଯେଉଁ ଦୁଇ ଜଣଙ୍କ କେସ୍ ଜାଣିବ, ସେ ଦୁଇ ଜଣ ତ ବଞ୍ଚିଯିବେ କମ୍ ସେ କମ୍, ବୁଝୁଛନ୍ତି? ସେଟା ଆପଣଙ୍କର କ'ଣ ଏକ୍ସପିରିଏନ୍ସରୁ ସେ ଜିନିଷଟା ଆସିବ। ତାପରେ ଆଉ ଗୋଟେ କଥା ହେଲା, ସେଇ ଇସି ଆପ୍ଲାଏ କଲାବେଳକୁ ଦେଖନ୍ତୁ, ଆମର 95 ବର୍ତ୍ତମାନ ଓଡ଼ିଶା, ଅଲ୍ ଓଡ଼ିଶାରେ 95ରୁ ଅନୱାର୍ଡ଼ସ୍ ବର୍ତ୍ତମାନ ଆପଣଙ୍କର କମ୍ପ୍ୟୁଟରାଇଜ୍ ହେଇଯାଇଛି, କମ୍ପ୍ୟୁଟରାଇଜେସନ୍ ହେଇଯାଇଛି। ତେଣୁ ଆପଣ ଯାହା ଅନଲାଇନ୍ରେ ଆପ୍ଲାଏ କଲେ ବି ମିଳିଯାଉଛି ବା ଅଫଲାଇନ୍ରେ ଆପ୍ଲାଏ କଲେ ବି ସେଇ କମ୍ପ୍ୟୁଟର ପ୍ରିଣ୍ଟଟା ଆପଣଙ୍କୁ ଦିଆହେଉଛି। କିନ୍ତୁ ମନେ ରଖିଥାନ୍ତୁ, ତା ଭିତରେ କ'ଣ ସବୁ ଭୁଲ ରହିଛି, ଯେଉଁଟାକି ସାଧାରଣ ଦେଖନ୍ତୁ, ପ୍ରଥମ ଭୁଲ ହେଉଛି, ଆପଣ ଆଜି ବି ମୁଁ କହୁଛି, ଯଦି 10 ଜଣ ଆଡ଼ଭୋକେଟକୁ 10ଟା ଇସି ବାହାର କରିବା ପାଇଁ ଦିଆଯାଏ, ତା ଦେହରେ 5ଟା ଆଡ଼ଭୋକେଟ୍ ଭୁଲ କରୁଛନ୍ତି। ରାତି ପାଇଲେ ଡେଲି 3ଟା 4ଟା ଇସି ବାହାରୁଛି। ମାନେ ଲୋକ ଯେଉଁମାନେ ଲୋକ ଡାଇରେକ୍ଟ କାହା ଥ୍ରୁରେ କାଢ଼ିକି ଦିଅନ୍ତୁ ବା ନିଜେ ଅନଲାଇନ୍ରେ ଆପ୍ଲାଏ କରି କାଢ଼ନ୍ତୁ, ଡେଲି 3ଟା 4ଟା ମୋ ପାଖକୁ ଇସି ଆସୁଛି, ଯେଉଁଟାକି ଭୁଲ। ମୁଁ ତାଙ୍କୁ କହୁଛି ଯେ ଆପଣଙ୍କ ପଇସାଟା ପଳେଇଲା ଏମିତି କାହିଁକି? ଆପଣ ତ ଆମକୁ ଦେଉଛନ୍ତି, ଫିସ୍ ଦେଉଛନ୍ତି ଆମେ ଭେରିଫାଏ କରିବା ପାଇଁ, ଆପଣମାନେ ଇସି କାହିଁକି କାଢ଼ୁଛନ୍ତି? ମୁଁ ସମସ୍ତଙ୍କୁ ସବୁବେଳେ କହୁଛି, ଯଦି ପର୍ଟିକୁଲାର ମୋ କଥା କହୁଛି, ଯଦି ମୋତେ କିଏ ଦେଉଛନ୍ତି ଆପଣ ଭେରିଫାଏ କରିବା ପାଇଁ ରେକର୍ଡ଼, ଇସି ଆପଣ କାଢ଼ିକି ଦେବା ଦରକାର ନାହିଁ ମୋତେ। ଆପଣ ଦିଅନ୍ତୁ, ମୋର ପିଲା ଅଛନ୍ତି, ମୋ ଷ୍ଟାଫ୍ ଅଛନ୍ତି, ମୁଁ କାଢ଼ିବି ସେଗୁଡ଼ା। କାରଣ ପ୍ରଥମ କଥା ହେଉଛି, ଦେଖନ୍ତୁ, ଆପଣମାନେ କାଢ଼ୁଛନ୍ତି ଠିକ୍ ଭାବରେ, ଯେଉଁ ଖାତାଟା ଯେଉଁ କେଉଁ, ଦେଖନ୍ତୁ, କେଉଁ ଖାତାଟା କେଉଁ ବର୍ଷ ପର୍ଯ୍ୟନ୍ତ ରହିଲା, ସେ ଯେଉଁ ଡିଟେଲ୍ସଟା, ସେଟା ଯଦି ଆପଣ ଠିକ୍ ଭାବରେ ନ ଦେଇପାରିବେ, ଇସିଟା ଭୁଲ ବାହାରିଯିବ। ତା ଛଡ଼ା ଆହୁରି ବି କେତେଗୁଡ଼ା ଯେଉଁ ଭୁଲ, ବହୁତ ଭୁଲ ବାହାରୁଛି। ମନେ କରନ୍ତୁ ଆପଣଙ୍କର ଗୋଟେ ଆମର ଉଦାହରଣ ଦେଉଛି, ଆପଣଙ୍କ ଗୋଟେ ପିଲା ଜନ୍ମ ହେଇଛି 2007ରେ, ତାକୁ ଆମେ 2005ରେ ଖୋଜିବା, ମିଳିବ କି? ମିଳିବନି। ତେଣୁ ନିଲ୍ ଆସିଗଲା। ଇସିର ଯେଉଁଟା କିଛି ଯଦି ସର୍ଚ୍ଚ ନହେଲା, ତାର ହେଉଛି ନିଲ୍। ତେଣୁ ନିଲ୍ଟା ହେଲା କ'ଣ ଗୋଟା ମାନେ ଇଏଟା ୟୁନିଭର୍ସାଲ ଗୋଟେ ଟ୍ରୁଥ୍। ମିଳୁ ମିଳୁ, ଦେଖା ହଉ ନ ଦେଖା ହଉ, ଯାହା ବି ହଉ, ନିଲ୍ ନିଲ୍ ହେଇଗଲା ମାନେ, କିନ୍ତୁ ସେଥିରେ ଲାଭଟା କିଛି ହେଲାନି। ତାପରେ ଆଉ ଗୋଟେ କଥା, ଯେଉଁ ମାନୁଆଲ୍ ଇସିଟା, ପ୍ରଥମ କଥା, ହଁ, ଇଏ ତ ଜାଣିଲେ ଆପଣଙ୍କର 95 ଆଡ଼କୁ ଯେଉଁ କମ୍ପ୍ୟୁଟରାଇଜେସନ୍ ହେଇଛି, ତା ଭିତରେ ଆହୁରି ଗୋଟେ କଥା କହୁଛି, ଯେଉଁ କମ୍ପ୍ୟୁଟରାଇଜେସନ୍ ହେଇଛି, ଦେଖନ୍ତୁ, ଆକ୍ଚୁଆଲି ଆମର ଇ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା କେବେ? ପ୍ରାୟ 2011 କି 12 ହେଲା। କିନ୍ତୁ ବର୍ତ୍ତମାନ ଇସି ଆମେ ଅନଲାଇନ୍ ଇସି ପାଉଛନ୍ତି କ'ଣ 95ରୁ। ତେଣୁ 95ରୁ 2011-12 ସେ ଯେଉଁ ପିରିୟଡ଼ଟା, ସେ କ'ଣ ହେଲା ନା, ଆମର ଯେତିକ ଦଲିଲ ମାନେ ରେଜିଷ୍ଟ୍ରେସନ୍ ହେଇଛି ଅଲ୍ ଓଡ଼ିଶାରେ, 2010-11 ପରଠାରୁ ଆମର ସବୁ ଇ ରେଜିଷ୍ଟ୍ରେସନ୍ ହେଇଛି। ସେ ଯେଉଁ ପିରିୟଡ଼ଟା, ସେ ତାକୁ କ'ଣ କରିଛି ନା, ସେ ପୁରୁଣା କବଲା ଗୁଡ଼ାକ ସବୁ ଏଣ୍ଟ୍ରି କରାହେଇଛି ସିଷ୍ଟମରେ। ସିଷ୍ଟମରେ ଏଣ୍ଟ୍ରି କରାହେଇଛି, ଯେଉଁଟାକି ଆପଣ ଅନଲାଇନ୍ ଇସି ବା ଯାହା ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ତାର ପ୍ରିଣ୍ଟଟା ବାହାରୁଛି। କିନ୍ତୁ ତାର ଗୋଟେ ବଡ଼ ଭୁଲ ହେଇଯାଇଛି କ'ଣ, ଆପଣଙ୍କର ଯେଉଁଗୁଡ଼ାକ ଏଣ୍ଟ୍ରି ହେଇଛି, ବହୁତ କବଲା ଗୁଡ଼ାକ ଏଣ୍ଟ୍ରି ହେଇନି, ବହୁତ କବଲା ସେମାନେ ଛାଡ଼ି ଯାଇଛନ୍ତି, ଏଣ୍ଟ୍ରି ହେଇନି। କାରଣ ଇସି ବାହାର କଲେ ବି ସେଗୁଡ଼ାକ ଆସୁନି। ସବୁବେଳେ ମୋ ପାଖରେ ଆସୁଛି, ଆଉ ମୁଁ ନେଇକି ସେ ଯେଉଁ କବଲାର ତା ଡିଟେଲ୍ସ ବାହାର କରିକି ମୁଁ ପୁଣି ନେଇକି ତାକୁ ସବ୍ ରେଜିଷ୍ଟ୍ରଙ୍କୁ କହିକି ତାକୁ ଏଣ୍ଟ୍ରି କରାଉଛି, ସୋ that କାଲିକି ଯିଏ ମନେ କରନ୍ତୁ ଇସିଟା ବାହାର କରିବ, ତାର କମ୍ ସେ କମ୍ ଠିକ୍ଠାକ୍ ବାହାରିବ। କିନ୍ତୁ ସେଗୁଡ଼ାକ ଆମେ ଜାଣୁଛୁ କେମିତି? ସେ ହେଉଛି ଏକ୍ସପିରିଏନ୍ସ ବହୁତ କେସ୍। ତେଣୁ ଆହୁରି ଗୋଟେ କଥା ହେଉଛି କ'ଣ, ମନେ କରନ୍ତୁ ଏଣ୍ଟ୍ରି ତ ହେଇନି, କବଲା ହେଇନି, ତାପରେ କ'ଣ ହେଇଛି, ବହୁତ ଗୁଡ଼ାକ ଭୁଲ ଭାଲ ଏଣ୍ଟ୍ରି ବି ହେଇଛି। ମାନେ ଏବେ ମୁଁ ଦେଖୁଥିଲି ଗୋଟେ ଜଣେ 2009ରେ ଦେଇଛି ପାୱାର ଅଫ୍ ଆଟର୍ନି, କିନ୍ତୁ 2007ରେ ତାର ଏଣ୍ଟ୍ରି ବାହାରି ଯାଉଛି। ଦେଖନ୍ତୁ, କାହିଁକି କହୁଛି, ପାୱାର ଅଫ୍ ଆଟର୍ନି ଜଣେ ଦିଏ, ଯିଏ ଦିଏ, ଯାହାକୁ ଦିଏ, ସିଏ ହେଇଗଲା ଆଟର୍ନି, ଆଉ ଯିଏ ଦିଏ ତାର ବ୍ରାକେଟରେ ଲେଖାଯାଏ ପ୍ରିନ୍ସିପାଲ୍। ମୁଁ ଏବେ ତାକୁ ଦେଖିଲା 2006-7ର ତାର ଇଏ ଦେଖିଲା ବେଳକୁ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେଇଛି, ସେଥିରେ ଆସିଯାଉଛି ପ୍ରିନ୍ସିପାଲ୍। କାରଣ ସେଟା ଯେଉଁ ପରେ ସବୁ ଏଣ୍ଟ୍ରି ହେଇଛି, ସେଠି କ'ଣ ଓଭରଲାପିଂ ହେଇଯାଇଛି। ମାନେ ଯିଏ ସବୁ ଏଣ୍ଟ୍ରି କରିଛନ୍ତି, ସେ ଆଉ ମାନେ ଏତେଟା ଠିକ୍ ଭାବରେ କରିପାରିନାହାନ୍ତି। 2009ରେ ଯାଇକି ପ୍ରିନ୍ସିପାଲ୍ ହିସାବରେ ସେ ଆସିବ, କିନ୍ତୁ 2006-7 ଯେଉଁ ଏଣ୍ଟ୍ରି କରିଛନ୍ତି, ସେଥିରେ ବି ସେ ବାଡ଼େଇ ଦେଇଛନ୍ତି। ସେମିତି ବହୁତ ବହୁତ ଜାଗାରେ କ'ଣ ଆପଣଙ୍କର ଏରିଆ ଗୁଡ଼ାକ ବି ଏପଟ ସେପଟ ହେଇଛି, ଭୁଲ ଭଟକା ବାହାରୁଛି। ତେଣୁ ଏସବୁ ଯେଉଁ ଜିନିଷ ହେଇଛି, ତେଣୁ ସବୁର ସଫର କ'ଣ, ଏସବୁ ତ ଯାହା ତ ଯିଏ କରିଦେଲେ, ସବ୍ ରେଜିଷ୍ଟ୍ରାର ଅଫିସ୍ ବାଲା ଭୁଲ ଥାଉ ବା ଯିଏ ସର୍ଚ୍ଚ କଲା ବାଲା ଭୁଲ ଥାଉ ବା ଯିଏ ଫିଡ଼୍ ଦେଲା ବାଲା, ଯିଏ ଇସି କାଢ଼ୁଛି ତାର ଭୁଲ ଥାଉ, ଯାହା ବି ହଉ, କିନ୍ତୁ ସଫର କିଏ ହେବେ, ହଇରାଣ କିଏ ହେବେ? ଆପଣ। ଲସ୍ କାହାର? ଆପଣ। ଯିଏ ତ ଯିଏ କରିଦେବେ, ସେଠି ପ୍ଲି ନେଇଗଲେ, ବାସ୍ ସରିଲା। ଆହୁରି ଗୋଟେ କଥା ହେଉଛି କ'ଣ, ମାନୁଆଲ୍ ଇସି ଯେଉଁଟା ସାଧାରଣତଃ ଆମେ କ'ଣ 95 95 ପୂର୍ବର ଯେଉଁ ଇସି ଗୁଡ଼ାକ ଆମେ କାଢ଼ୁଛେ, ତାର ଆଉ ତ କମ୍ପ୍ୟୁଟରାଇଜେସନ୍ ହେଇନି ବର୍ତ୍ତମାନ। ସେଗୁଡ଼ା କ'ଣ ଆମେ ଯେଉଁ ଖାତା ଗୁଡ଼ାକରେ ଯେଉଁ ଲେଖା ହେଇକି ରହିଥିଲା, ସେ ଖାତା ଗୁଡ଼ା ଓଲଟେଇ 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 ଜଣେ ଦେଖିବ। ଯେତେ ଗୋଟେ ଗୋଟେ ଏରିଆର ଯେତିକି ତା ଖାତା ଥିବ, ସେଇ ହିସାବରେ ସେ ଦେଖିକି ଆପଣଙ୍କର ଇସି ତାକୁ ଯେଉଁ ସର୍ଚ୍ଚ କଲାବାଲା, କେତେ ଗୁଡ଼ାକ ଛୋଟ ଛୋଟ ସବ୍ ରେଜିଷ୍ଟ୍ରାର ଅଫିସରେ ତ ଷ୍ଟାଫ୍ ମାନେ ଦେଖି ଦେଉଛନ୍ତି, ଯାହା ପଇସା ନେଉଛନ୍ତି ସେ ଅଲଗା କଥା, ସେ ମ୍ୟାଟର୍ ନୁହଁ। କିନ୍ତୁ ବହୁତ ଆମର ବଡ଼ ବଡ଼ ସବ୍ ରେଜିଷ୍ଟ୍ରାର ଅଫିସ୍ ଯେଉଁଠିକି number of cases daily daily ଆସୁଛି ଆମର, ତାପରେ ସେତିକି ଏତିକି ଷ୍ଟାଫ୍ ବି ନାହାନ୍ତି ସେତେ। ତେଣୁ ସେମାନେ କ'ଣ କରୁଛନ୍ତି? ଆମେ ପର୍ଟିକୁଲାର କ'ଣ କରୁଛୁ, ଆମର ପ୍ରାଇଭେଟ୍ ଲୋକଙ୍କୁ ଲଗେଇକି ସେଇଟା ଦେଖିବାକୁ ପଡ଼ୁଛି। ପ୍ରାଇଭେଟ୍ ଲୋକ ଯେଉଁଟାକି ଆମେ ନନ୍ ଅଫିସିଆଲ ପଇସା ଦେଉଛୁ, ସେ ଜିନିଷର ସେମାନେ ଗୋଟେ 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 ସର୍ଚ୍ଚ କରୁଛନ୍ତି। କାରଣ ସେଇଟା ନହେଲେ କେହି ନାହାନ୍ତି ଆପଣଙ୍କୁ ଇସିଟାକୁ ଭଲ ଭାବରେ ଦେଖିକି ଆପଣଙ୍କୁ ଦେବା ପାଇଁ। ସେମାନେ ବି ବହୁତ ଜାଗାରେ ଏମିତି କ'ଣ ଦେଖନ୍ତୁ, ମୁଁ ତ ଏକରେ କହୁଛି, ଆପଣଙ୍କର ଖାତା ଫାତା ଚିରିଗଲାଣି, ବହୁତ ପେଜ୍ ଫେଜ୍ ବି ନଷ୍ଟ ହେଇଛି। ସେ ବାଟରେ ଯେତିକି ପାଇଲେ ତା ଭିତରେ ବି ଓଭରଲୁକିଂ ବି ହେଉଛି, ଦେଖୁ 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 କେଉଁଠି ଛାଡ଼ିଯିବେ। ତେଣୁ ସେଇଭଳିଆ ପ୍ରଫେସନାଲ୍, ସିଏ ବି ପ୍ରଫେସନାଲ୍, ସେଇଭଳିଆ ପ୍ରଫେସନାଲ୍କୁ ଦିଅନ୍ତୁ ଯିଏକି ଦେଖିବ ଦେଖିବ ଠିକ୍ ଭାବରେ ଦେଖି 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 ଯିବ, ଯେମିତି ଗୋଟେ ପଏଣ୍ଟ ବି ଛାଡ଼ିବନି। ମୁଁ ଏବେ ଦେଖନ୍ତୁ, ଗୋଟେ ଚନ୍ଦକାର ଗୋଟେ ଇସି, ମୁଁ 15 ଦିନ ହେଲା ତା ପଛରେ ଲାଗିଛି। 15 ଦିନ ହେଲା। ପ୍ରଥମେ ଗୋଟେ ଥର ଦେଖିଲି 8ଟା 10ଟା, ପ୍ରଥମେ ଗୋଟେ ଥର ଦେଖିଲି 10ଟା ଟ୍ରାଞ୍ଜାକ୍ସନ୍ ବାହାରିଲା। ତାପରେ ମନଟା ମୋର ଶାନ୍ତି ହେଲାନି, ମୋତେ କାହିଁ ଲାଗିଲା ନାହିଁ କେଉଁଠି କ'ଣ ଗୋଟେ କିଛି ଭୁଲ ରହିଛି। ମୁଁ ପୁଣି ଆଉ ଥରେ ତାଙ୍କୁ ଦେଖିଲି। ଯେତେ ଥର ଦେଖିବେ ତାଙ୍କୁ ସେତେ ଥର ପଇସା ଦିଆହେବ। ମୋତେ ପାର୍ଟି ପଇସା ଦେଇନି, କିନ୍ତୁ ମୁଁ ପାର୍ଟିକି ଯେହେତୁ ମୁଁ ଭେରିଫାଏ କରୁଛି ତା ଡକୁମେଣ୍ଟଟା, ମୁଁ ସେଇ ହିସାବରେ କମ୍ ସେ କମ୍ କାଲିକି ସିଏ ଗୋଟେ ଯଦି ମୋତେ କୁହନ୍ତୁ ହଇରାଣ ପଡ଼ିଗଲା ବା କେଉଁଠି ସେଠି ହେଇଗଲା, କାଲିକି ସିଏ ଯେମିତି ମୋତେ ପଦେ ନ କହୁ। ଆପଣ ଜାଣିଛନ୍ତି ମୁଁ ଏତେଟା ସହିବା ଶକ୍ତି ମୋର ନାହିଁ, ତେଣୁ ମୋତେ କିଏ ପଦଟେ ନ କହୁ। ତେଣୁ ତାକୁ ପୁଣି ସେକେଣ୍ଡ ଟାଇମ୍ ଦେଲି। ସେକେଣ୍ଡ ଟାଇମ୍ରେ ବାହାରିଲା 16ଟା ଟ୍ରାଞ୍ଜାକ୍ସନ୍। ପୁଣି ତାପରେ ମୋତେ ଠିକ୍ ମାନେ ସାଟିସ୍ଫାଏ ହେଲିନି, ପୁଣି ଆଉ ଥରେ ଦେଲି। ଲାଷ୍ଟକୁ 20ଟା ଟ୍ରାଞ୍ଜାକ୍ସନ୍ ବାହାରିଲା। ତିନି ଥର ଦେଖାହେଲା, ସର୍ଚ୍ଚ କରାହେଲା ସେ ମୌଜାଟା। ଚିନ୍ତା କରୁଛନ୍ତି, 20ଟା, 10ଟା ପ୍ରଥମେ ବାହାରିଥିଲା, 20ଟା ଟ୍ରାଞ୍ଜାକ୍ସନ୍ ବାହାରିଲା। ଯେତିକି ବିଗିଡ଼ା ବିଗିଡ଼ି କରିବା କଥା ତ କଲି ଯେ ଠିକ୍ ଭାବରେ ଦେଖୁନି, କାରଣ ମୁଁ ତିନି ଜଣ ଯେଉଁ ତିନିଟା ଦେଖେଇଲି, ତାକୁ ଅଲଗା ଅଲଗା ତିନି ଜଣଙ୍କୁ ଦେଇକି ଦେଖେଇଲି। ଗୋଟେ ଲୋକ ଦେଖିଲେ ତ ସେ ହଁ ମାରିଦେବ, ହଁ ଦେଖିଛି ତ ଏଇଆକୁ, ଆଉ କ'ଣ ଯେତେ ପଇସା ଦିଅନ୍ତୁ ଆପଣ, ଦେଖିଛି ତ ମୁଁ ଏଇଆକୁ, ଆଉ କ'ଣଟା ପୁଣି ଦେଖିବି? ତେଣୁ ହେଉଛି କଥା, ତେଣୁ ଦେଖିବାଟା ଗୋଟେ ବହୁତ। ଆଚ୍ଛା, ଦେଖିଲା ଯେତିକି ଏଣ୍ଟ୍ରି ବାହାରିଲା ତା ଭିତରୁ ଆମେ ନିଜେ ଯେତେବେଳେ ଗଡ଼ଉଛୁ, ଯେତେବେଳେ ଲିଙ୍କଟାକୁ ମିଶାଉଛୁ, ଆମ ମୁଣ୍ଡ ଭିତରେ ରହୁଛି ନାଇଁ ଲିଙ୍କଟା କାହିଁକି ମିଶିଲାନି, କ'ଣ ପାଇଁ। ସେତିକି ଗୋଟେ ଆମର କ'ଣ କାମ କରି କରି ଗୋଟେ ସେତିକି ଏକ୍ସପିରିଏନ୍ସ ହେଇଗଲାଣି, ଆମକୁ ଜଣା ପଡ଼ିଯାଉଛି ନା ଏଇଠି ଏଇଠି କେଉଁଠି ନା କେଉଁଠି ଭୁଲ ଅଛି। ଏବେ ବି ଆଉ ଜଣେ ଆମର କାଶୀପୁର ଗୋଟେ ସେଠି ଜଣେ କାଢ଼ିଥିଲେ, ମୁଁ ତା ପାଇଁ ବି 10-12 ଦିନ ଟେନସନ୍ ହେଇଗଲି। କାରଣ ଯେଉଁ କ୍ଲାଏଣ୍ଟ ମୋର ଦେଇଥିଲେ ସେ ଇସିଟା କାଢ଼ିକି, ତାଙ୍କୁ କିଏ ବି କାଢ଼ିକି ଦେଉ ସେଟା ମ୍ୟାଟର୍ ନୁହଁ, ସିଏ କାଢ଼ିକି ଦେଇଥିଲେ ମୋତେ, ସେଥିରେ ବାହାରିଲା 75ରୁ ଆଜି ପର୍ଯ୍ୟନ୍ତ ଯେଉଁ 94 ପର୍ଯ୍ୟନ୍ତ ପୁରା ନିଲ୍ ଦେଖେଇଲା। କିନ୍ତୁ ମୋତେ ସେଥିରେ ଡାଉଟ୍ ହେଲା। ମୁଁ ତାଙ୍କୁ ପ୍ରଥମରୁ ବି ଯେଉଁଦିନ ସେ ମୋତେ ଦେଇଥିଲେ, ମୁଁ କହିଲି ଆଜ୍ଞା ମୋତେ କାହିଁ ଟିକେ ଡାଉଟ୍ ହେଉଛି ସେଇ ହିସାବରେ। ନା ନାଇଁ ଆଜ୍ଞା, ମୁଁ ଆଉ ବାହାର କରିବା ପାଇଁ ସେ ବି ମୋତେ ମନା କଲେ, କାହିଁକିନା ପଇସା ଖର୍ଚ୍ଚ ହେଉଛି ସେଥିରେ। ନା ନା, ମୁଁ ଏତେଟା ପଇସା ଖର୍ଚ୍ଚ କରିଛି, 3000 ଟଙ୍କା ଖର୍ଚ୍ଚ କରିଛି, ମୁଁ ଆଉ କରିବି। ତେଣୁ ମୁଁ ସେଇଆକୁ ଧରିକି ଚାଲିଲି। କିନ୍ତୁ ମୁଁ ଯେତେବେଳେ କନଫ୍ୟୁଜ୍ ହେଲି, ମୁଁ କହିଲି ନା କେଉଁଠି ନା କେଉଁଠି ତ ଭୁଲ ରହୁଛି। ତାପରେ ତାଙ୍କୁ ହିଁ କହିଲି ଲାଷ୍ଟକୁ, ମୁଁ କହିଲି ଦେଖନ୍ତୁ ଆଜ୍ଞା, ସେଇ ଇସିଟାରେ ମୋତେ କେଉଁଠି ନା କେଉଁଠି ଭୁଲ ରହୁଛି, ତେଣୁ ସେ ଇସିଟା ମୋତେ କାଢ଼ିବାକୁ ପଡ଼ିବ, ମୁଁ ଭଲ ଭାବରେ ଦେଖିବି। ତେଣୁ ମୁଁ ପୁଣି ସେ ସେଠୁ ଲାଷ୍ଟକୁ ହଁ ମାରିଲେ। ମୁଁ ସେଠୁ ପୁଣି ସେଠୁ ମୋର ଯିଏ ଅଛନ୍ତି ତାଙ୍କୁ ଦେଖିକି ସର୍ଚ୍ଚ କଲି, ତାପରେ ବାହାରିଲା ଯେଉଁ ଜିନିଷଟା ମୁଁ ଖୋଜୁଥିଲି। କିନ୍ତୁ ତା ପାଇଁ ମୁଁ 12 ଦିନ ବନ୍ଦ ହେଲି। ଚିନ୍ତା କରୁଛନ୍ତି। ତେଣୁ ସେ ସମସ୍ତେ ସେ କାମ କରିବେନି, କେବେ ସମସ୍ତେ କରିବେନି। ସେଟା ଯାହା ବାହାରିଲା ସେଇଟାକୁ 100% କରେକ୍ଟ ବୋଲି ଧରି ଦେଉଛନ୍ତି ସମସ୍ତେ। ଏଇ ଯେତେ ବାହାରିଲା ଆମେ କ'ଣ କରିବୁ? ନା, ଯଦି ଜଣେ ଭଲ ଆଡ଼ଭୋକେଟ୍ ସିଏ ତା'ର ଲିଙ୍କ ମାନେ କ'ଣ କ୍ଲିଅର୍ କରିବା ପାଇଁ, ସେ ଭେରିଫିକେସନ୍ଟାକୁ କ୍ଲିଅର୍ କରିବା ପାଇଁ। ସେମିତି ଆଉ ଗୋଟେ କଥା କ'ଣ, ଆମରି ଓକିଲ ଭାଇମାନେ ବ୍ୟାଙ୍କମାନଙ୍କୁ ଯେଉଁ ଦେଖନ୍ତୁ, ମୋ ପାଖରେ ଲୋକମାନେ ବି ଆଣିକି ଦେଉଛନ୍ତି ଓପିନିଅନ୍ ରିପୋର୍ଟ, ମାନେ କ୍ରସ୍ କରିବା ପାଇଁ। କାହା ପାଖରୁ ଗୋଟେ ଓପିନିଅନ୍ ରିପୋର୍ଟ ବା କରିଛନ୍ତି, ତାପରେ ବି ସେ ଆସିକି ମୋ ପାଖରେ ସେଇଟାକୁ ଚେକ୍ କରାଉଛନ୍ତି। ବହୁତ ଗୁଡ଼ା ଆସୁଛି ମୋ ପାଖକୁ। ସେମିତି ବି ମୁଁ ଦେଖୁଛି ଯେଉଁମାନେ ଗୋଟେ ପ୍ଲଟ୍ ଉପରେ ଗୋଟେ ବ୍ୟାଙ୍କକୁ ଗୋଟେ ଜଣେ ଆମର ଓକିଲ ଭାଇମାନେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟଟାକୁ ଦେଖନ୍ତୁ ଏମିତି ଶୁଣନ୍ତୁ, ଗୋଟେ ଗୋଟେ ଡକୁମେଣ୍ଟ ଏମିତି ଡକୁମେଣ୍ଟ କମ୍ପ୍ଲିକେଟେଡ଼ ଡକୁମେଣ୍ଟ ବାହାରିବ, ପ୍ରତି 2 ଦିନ, 4 ଦିନ, 5 ଦିନ ଗୋଟେ ଗୋଟେ ଡକୁମେଣ୍ଟ ମୋ ପାଖକୁ ସେମିତି ଆସିଯିବ, ଯେଉଁଟାକି ପୁରା ଆପଣଙ୍କର 2 ଦିନ 3 ଦିନ କ'ଣ, ସେ 15 ଦିନ ପର୍ଯ୍ୟନ୍ତ ବି ସେ ଆପଣ ତାକୁ ଭେରିଫାଏ କରିପାରିବେନି। ଆଉ ସେମିତି ବି ସେଇ ଯେଉଁ ଡକୁମେଣ୍ଟ ଗୁଡ଼ା, ସେଇ ଟାଇପ୍ର ଡକୁମେଣ୍ଟ ଯେତେବେଳେ ଆସିଯାଉଛି ଗୋଟେ ଆଡ଼ଭୋକେଟ୍ ପାଖକୁ, ସିଏ ତାର ଯେଉଁ ଓପିନିଅନ୍ ରିପୋର୍ଟଟା ବନଉଛି, ସିଏ ବି ସେ କ'ଣ ସେତିକି ସିଏ ଠିକ୍ ଭାବରେ ବନେଇ ପାରୁନାହାନ୍ତି। ସେ ବାଧ୍ୟ ହେଇକି ତାକୁ ସେଇଭଳିଆ କମ୍ପ୍ଲିକେଟେଡ଼ ବା କନଫ୍ୟୁଜନ୍ କରିକି, କନଫ୍ୟୁଜିଂ ଲେଖାଟା ତାଙ୍କର ଯେଉଁ ରହୁଛି, କନଫ୍ୟୁଜିଂ କରିକି ସେ ଆଉ ଛାଡ଼ି ଦେଉଛନ୍ତି। ଆଉ ତାରି ଉପରେ ବି ବ୍ୟାଙ୍କ ମାନେ ଓପିନିଅନ୍ ରିପୋର୍ଟ ଉପରେ ଲୋନ୍ ଦେଇ ଦେଉଛନ୍ତି। ସିଏ ବି ପଢ଼ୁନାହାନ୍ତି ଏଥିରେ କ'ଣ କି ହେଲା କ'ଣ ନାହିଁ, ଜଣେ କ୍ଲିଅର୍ ହେଲା କି ନହେଲା, ଲିଙ୍କଟା କ୍ଲିଅର୍ ମିଳିଲା କି ନ ମିଳିଲା। ତେଣୁ ଏଥିରେ ଯେତିକି ଜିନିଷ ବର୍ତ୍ତମାନ ମୁଁ ଯେତିକି କ'ଣ ଡିମେରିଟ୍ ଗୁଡ଼ାକ ମୁଁ ଗୋଟେ ଇସିର ଯେତିକି ଆପଣଙ୍କୁ ଆଲୋଚନା କଲି, ଆପଣ ଏଥିରେ ଚିନ୍ତା କରନ୍ତୁ, ଆପଣଙ୍କର ଦୋଷ କିଛି ନାହିଁ ଏଥିରେ। ଯିଏ ଭେରିଫାଏ କରୁଛି ଆଡ଼ଭୋକେଟ୍ର ଦୋଷ, ଯେଉଁ ଡକୁମେଣ୍ଟ କାଢ଼ୁଛି ତାଙ୍କର ଦୋଷ, ଏଥିରେ ସବ୍ ରେଜିଷ୍ଟର ଅଫିସର ବି ବହୁତ ଦୋଷ। କିନ୍ତୁ ସଫର କିଏ ହେଉଛି? କ୍ଲାଏଣ୍ଟ। ସଫର ହେଉଛି ଯିଏ ଜମି କିଣିଲା ବାଲା, କାରଣ ତା ପାଖରେ ଆଉ କୌଣସି, ଆମେ ତ ସବୁ ଖସିଯିବୁ, ଆମର କାହାର କିଛି ହେବନି। ସବ୍ ରେଜିଷ୍ଟର ଅଫିସ୍ ଖସିଯିବ, ମୁଁ ଖସିଯିବି, ସେ ଖସିଯିବ, କିନ୍ତୁ ସବୁଠାରୁ ବିପଦରେ ପଡ଼ିବ କିଣିଲା ବାଲା। ତେଣୁ ଆପଣଙ୍କର ମୋ କହିବାର ଅର୍ଥ ହେଉଛି, ଆପଣଙ୍କର ଯଦି ସେତିକି ଜ୍ଞାନ ଅଛି, ତାହେଲେ ନିଜେ ମୁଣ୍ଡ ଖଟାନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ, ଜମିଟାକୁ କେମିତି କ'ଣ କେଉଁଠୁ ଆସିଲା, କ'ଣ କଲା, ମାନେ ମ୍ୟୁଟେସନ୍ ଠିକ୍ ହେଇଛି କି ନାହିଁ, ସବ୍ ରେଜିଷ୍ଟର ଯେଉଁ ରେକର୍ଡ଼ ଆମର ଇସି ଫିସ୍ରେ ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଠିକ୍ ହେଇଛି କି ନାହିଁ, ଏଗୁଡ଼ା ସବୁ ଭଲ ଭାବରେ ଦେଖନ୍ତୁ। ଆଉ ଗୋଟେ କଥା କ'ଣ ଆମର, ଯଦି ଆପଣଙ୍କର ସେତିକି ଜ୍ଞାନ ନାହିଁ, ଆହୁରି ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯାହାକୁ ଦେଉଛନ୍ତି ଗୋଟେ ଭଲ ଆଡ଼ଭୋକେଟ୍ ଦେଖିକି ଦିଅନ୍ତୁ ଯେ ତାର ଜ୍ଞାନ ଥିବା ଦରକାର, ନହେଲେ ଆପଣଙ୍କର କିଛି ମୂଲ୍ୟ ନାହିଁ, ନହେଲେ ନିଜେ ଦେଖି ଦିଅନ୍ତୁ। କାରଣ ମୁଁ ଏ କହିବାର ଅର୍ଥ ଯେ ବହୁତ ଲୋକ ଯାଉଛନ୍ତି ଆମର ସବ୍ ରେଜିଷ୍ଟର ଅଫିସ୍ ଦ୍ୱାରା ଯେଉଁ ଯେତିକି ଆଡ଼ଭୋକେଟ୍ ବା ବସୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତା ଭିତରେ ବହୁତ ଲୋକଙ୍କର ଜ୍ଞାନ ନାହିଁ। ଜ୍ଞାନ ବି ଯେଉଁ ଲୋକଙ୍କର ବି ଥାଇପାରେ, ତଥାପି କିନ୍ତୁ ସେତିକି ସେ ଇଣ୍ଟରେଷ୍ଟ ନେଇକି ସେଟାକୁ ଦେଖୁନାହାନ୍ତି। ହଁ, ଯେ ଠିକ୍ ଥିବ, ସେଇ ଜିନିଷ ଭିତରେ କିନ୍ତୁ ଲୋକଟି ହଇରାଣ ହେଇଯାଉଛି। ବହୁତ କୋର୍ଟର କେସ୍ ସମସ୍ତେ ଯିଏ ବି ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କେସ୍ ଫାଇଲ୍ କରୁଛୁ, ଯେତିକି ଲୋକ ଆସିକି ଦେଉଛନ୍ତି, ସମସ୍ତଙ୍କ ପାଖରେ ବି ଇସି ଅଛି। ଜମି କିଣିଲା ବେଳେ ପ୍ରାୟ ଇସି ବାହାର କରୁଛନ୍ତି, କିନ୍ତୁ କେତେବେଳେ ଇସିରେ ଭୁଲ ବାହାରିଛି, କେତେବେଳେ ଇସି ଠିକ୍ ଥାଇକି ବି ତାଙ୍କର ଡିସିସନ୍ଟା ଭୁଲ ହେଇଛି। ଏମିତି ହେଇକି ବର୍ତ୍ତମାନ ଯେଉଁ କୋର୍ଟରେ କେସ୍ ଗୁଡ଼ା ଫାଇଲ୍ ହେଉଛି, ସେଥିରେ ଆମେ ଦେଖୁଛୁ ମାନେ ଲୋକ ବହୁତ ପ୍ରକାର ହଇରାଣ ହେଉଛନ୍ତି। ଆଉ ତା ଭିତରୁ ହଁ ଗୋଟେ କଥା ହେଉଛି, ତା ଭିତରୁ ସବୁଠାରୁ ବଡ଼ ହଇରାଣ ଆପଣଙ୍କୁ କରୁଛି କି ଯେଉଁ ଗୁଡ୍ ଫେଥ୍। ଆପଣ ସବୁବେଳେ ଦେଖନ୍ତୁ ଆପଣଙ୍କର ଟାର୍ଗେଟଟା, ମାନେ ଆପଣଙ୍କର ପର୍ପସ୍ଟା ଫୁଲଫିଲ୍ ହେଉଛି କି ନାହିଁ। ଗୁଡ୍ ଫେଥ୍ ଆପଣ ମୋ ଉପରେ ବି ଭରସା କରନ୍ତୁନି। ମୋତେ ଆପଣ ଦେଇଦେଲେ 2000 ଟଙ୍କା ଫିସ୍ ଦେଇଦେଲେ କି ମୁଁ ଭେରିଫାଏ କରିକି ଆପଣଙ୍କୁ ଦେଉଛି, ଆପଣ ବୁଝନ୍ତୁ ମୋ ପାଖରୁ ଜାଗା କ'ଣଟା ଆପଣ ପାଇଲେ, କେଉଁଠୁ କେମିତି ପାଇଲେ, କ'ଣ କଲେ, ମୋତେ ଆପଣ ଟିକେ ବୁଝେଇ ଦିଅନ୍ତୁ। କିଛି ନାହିଁ, 2 ମିନିଟ୍ର କଥା, ମୁଁ ଆପଣଙ୍କୁ ବୁଝେଇଦେବି ଓଭର ଫୋନ୍ରେ। ମୁଁ କିଛି ମୋ ପାଖକୁ ଆସିବା ଦରକାର ନାହିଁ, 5 ମିନିଟ୍ ଅଧଘଣ୍ଟା ଘଣ୍ଟା ଦେବା ଦରକାର ନାହିଁ, ଓଭର ଫୋନ୍ରେ ଆପଣ ସାଟିସ୍ଫାଏ ହେଇଯିବେ, ବୁଝେଇଦେବି। କିନ୍ତୁ ସେତିକି ମୁଁ ଯେତିକି ଆଡ଼ଭୋକେଟ୍ଙ୍କୁ ପଚାରୁଛି, ଭାଇ ଆପଣ ଭେରିଫାଏ କରିଥିଲେ? ହଁ, ମୁଁ ଜଣେ ଆଡ଼ଭୋକେଟ୍ ଦେଇଥିଲି। ମୁଁ କହିଲି କ'ଣ ହେଲା, କ'ଣ ହେଲା, କ'ଣ ବୁଝିଛନ୍ତି? ନା, ମୋତେ କହିଲେ ସବୁ ଠିକ୍ ଅଛି। ମୁଁ କହିଲି ନା, ସେ ତ ଏତେଟା କଥା ହେଉନାହାନ୍ତି, ସେ ତ ଫୋନ୍ ଉଠାଉନାହାନ୍ତି, ସେ ଇଏ କରୁନାହାନ୍ତି, ମୋତେ ଖାଲି କହିଲେ ହଁ ଠିକ୍ଠାକ୍ ଅଛି, ସେ ଅଛି। ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକରେ ଯାଆନ୍ତୁନି, କାରଣ ଆପଣଙ୍କର ପଇସା ଲାଗୁଛି। ବରଂ ଯଦି ଯିଏ ଆପଣଙ୍କୁ ସମୟ ଦେଉନି, ତାଙ୍କୁ ଭାଇ ପ୍ରଥମରୁ କଥା ହେଇଯାଆନ୍ତୁ, ମୁଁ ଏଟାକୁ ନେବି, ମୁଁ ଦେଖାଉଛି ଆପଣଙ୍କୁ, ଭେରିଫାଏ କରୁଛି, ମୋତେ କ୍ଲିଅର୍ ମୋତେ ପିକ୍ଚରଟା ଦରକାର, ତା ପାଇଁ ଆପଣ ଯାହା ଫିସ୍ ନେବା କଥା ଆପଣ ଚାର୍ଜ କରନ୍ତୁ, ମୁଁ ଆପଣଙ୍କୁ ଦେବା ପାଇଁ ରାଜି। ଓକେ। ତେଣୁ ଇଏ କେତେ ଗୁଡ଼ାକ ଜିନିଷ ଯେଥିରେ ଆପଣ ଯେତିକି ସତର୍କ ହେବେ ସେତିକି ବେନିଫିଟେଡ଼ ହେବେ। ଆଉ ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ଜମିବାଡ଼ି ଗୁଡ଼ା ବିକ୍ରି ହେଉଛି, ମନେ ରଖିଥାନ୍ତୁ, ସବୁବେଳେ ଆପଣ ଫୋକସ୍ କରନ୍ତୁ ରାସ୍ତା ଉପରେ, କାରଣ ବର୍ତ୍ତମାନ ବହୁତ କମ୍ ଜମି ଯେଉଁଟାକି ପ୍ରପର ରାସ୍ତା ସହିତ ବିକ୍ରି ହେଉଛି। ଆହୁରି ଗୋଟେ କଥା କହୁଛି, ବର୍ତ୍ତମାନ ସରକାର ଯେଉଁ ରୁଲ୍ କରିଦେଲା, ଯେଉଁ ରେରା ଆସିଲା ପରେ ସବ୍ ରେଜିଷ୍ଟର ମାନେ ଯେଉଁଟା କ'ଣ, ବର୍ତ୍ତମାନ ଆପଣଙ୍କର କବଲାରେ ରାସ୍ତା ଲାଗୁନି। ଯଦି ରାସ୍ତା ଲାଗୁଛି କେଉଁ କ୍ଷେତ୍ରରେ, ଯେଉଁଠିକି ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଲାଗିଛି ଆପଣଙ୍କ ପ୍ଲଟ୍ଟା, ସେ କ୍ଷେତ୍ରରେ ଆପଣ ସ୍କେଚ୍ ଦେଇ ଦେଇକି ରେଜିଷ୍ଟ୍ରି କରୁଛନ୍ତି, ଚଳୁଛି। କିନ୍ତୁ ଯେଉଁଠି ଆପଣଙ୍କର ମନେ କରନ୍ତୁ ଦୁଇଟା ତିନିଟା ପ୍ଲଟ୍ ଛାଡ଼ିକି ଅଛି ଆଉ ରାସ୍ତା ଏକ୍ଜିଷ୍ଟିଂ ରାସ୍ତା ବା ପୁରୁଣା ରାସ୍ତା ଅଛି, ସେଠି ବି ଆପଣ ସ୍କେଚ୍ ଦେବା ପାଇଁ ବର୍ତ୍ତମାନ ଆଲାଉ କରାଯାଉନି। ତେଣୁ ସିଏ ଗୋଟେ ବଡ଼ ଡିମେରିଟ୍। ସେ ଯେଉଁ ଦୁଇଟା ତିନିଟା ପ୍ଲଟ୍ ମଝିରେ ରହିଲା, ସେ ଅବଶ୍ୟ ପୁରୁଣା ରାସ୍ତା, ତାପରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସ୍କେଚ୍ କରିକି ଦିଆହେଉନି, ଆପଣଙ୍କର ରାସ୍ତା ଦେଖାହେଉନି। କାଲିକି ସେଇ ପ୍ଲଟ୍ ଭିତରୁ ଯଦି କିଏ ଆସିକି ଆପଣଙ୍କୁ ଅଟକେଇବ, ଗୋଟେ ଘର କାମ କଲାବେଳକୁ, ଭଲ ମନ୍ଦ କଲାବେଳକୁ କିଏ ଆସି ଅଟକେଇବ, କହିବ ମୋ ଜାଗାରେ ମୁଁ ମୋ ରାସ୍ତାରେ ମୁଁ ଆପଣଙ୍କୁ ଚାଲିବାକୁ ଦେବି, କିନ୍ତୁ ଗାଡ଼ି ଛାଡ଼ିବିନି ଆପଣଙ୍କର। କି ସେ ଚାଲିବାକୁ ରାସ୍ତା ଚାଲିବେ ତ ଚାଲନ୍ତୁ, କିନ୍ତୁ ମୁଁ ଆପଣଙ୍କର ଘର କରିବା ପାଇଁ, କନଷ୍ଟ୍ରକ୍ସନ୍ କରିବା ପାଇଁ ଯେଉଁ ମେଟେରିଆଲ୍ ଫେଟେରିଆଲ୍ ଭଲ ମନ୍ଦ ଆସିବ ମୁଁ ଦେବିନି, ମୋତେ 5 ଲକ୍ଷ ଦିଅନ୍ତୁ, 10 ଲକ୍ଷ ଦିଅନ୍ତୁ।
ତା ଛଡ଼ା ସେ ତିନିଟା ଯେଉଁ ପ୍ଲଟ୍ ରହିଲା, ସିଏ ଅଲଗା କେଉଁ କେଉଁ ଚାଷୀର, ତାଙ୍କର ମାନେ ପୂର୍ବରୁ ସେ ଖଣ୍ଡେ ଖଣ୍ଡେ ଛାଡ଼ିକି ରାସ୍ତାଟା କରିଛନ୍ତି। ଇଏ ବିଲ୍ଡର ଆଜି ଯିଏ ପଛରେ କ'ଣ ପ୍ଲଟିଂ ପ୍ରୋଜେକ୍ଟ କରୁଛି, ସିଏ ଦେଇଦେଉଛି ଲେଖିକି ଗୋଟେ ଏଗ୍ରିମେଣ୍ଟ, ନୋଟାରୀ ଏଗ୍ରିମେଣ୍ଟ କରିକି ଦେଇଦେଉଛି ଯେ ମୁଁ ରାସ୍ତା ଛାଡ଼ିଲି। ମୁଁ କରେ ଭାଇ, ତୋର ରାସ୍ତା ଆସିଲା କେଉଁଠୁ ଛାଡ଼ିଲୁ? ରାସ୍ତା ତ ଯେଉଁଠି ଅନ୍ୟ ଲୋକଙ୍କର। ଚିନ୍ତା କରୁଛନ୍ତି। ଇଏ ସବୁ ଜିନିଷ ଗୁଡ଼ାକ ମାନେ ଭଲ ଭାବରେ ସତର୍କ ହୋଇକି ଦେଖନ୍ତୁ ଯେ ସେ ପ୍ଲଟ୍ଟା, ସେ ଯେଉଁ ରାସ୍ତା ଯାଇଛି, ସେ ବିଲ୍ଡରର କି ନାହିଁ। ତେଣୁ ବିଲ୍ଡର ପାଖରୁ ଏଗ୍ରିମେଣ୍ଟ ନେବାର କ'ଣ ଜଷ୍ଟିଫିକେସନ୍ ଗୋଟା? ଆହୁରି ଗୋଟେ କଥା ହେଉଛି, ଯଦି ମନେ କରନ୍ତୁ କାଲିକି ଯିଏ ବିକୁଛି, ଯଦି ଆଗରୁ ଆମର କ'ଣ କମସେ କମ୍ ସ୍କେଚ୍ଟା ଦିଆହେଉଥିଲା, ରାସ୍ତାଟା ଦିଆହେଉଥିଲା, ତାରି ଯଦି ସେଇ ଯିଏ ଲୋକ ବିକୁଛି ବା ଯେଉଁ ବିଲ୍ଡର ବିକୁଛି ବା ଯେଉଁ ଚାଷୀ ବିକୁଛି, ଯଦି ତା ବହୁତ କ୍ଷେତ୍ରରେ ସେଇମାନଙ୍କ ପ୍ରପର୍ଟି ଉପରେ ରାସ୍ତା ଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଗଲା, ସମସ୍ତେ ଏଗ୍ରିମେଣ୍ଟ ଦେବା ପାଇଁ ବି ରାଜି ନାହାନ୍ତି। ବର୍ତ୍ତମାନ ଯେଉଁ ଆମେ ତ କ'ଣ ଜାଣିକି ଚାଷ ଜମି କିଣିଲା ଭଳିଆ ଆମେ ବର୍ତ୍ତମାନ ରେଜିଷ୍ଟ୍ରି କରୁଛେ, ଗୋଟେ ଚୌହଦିରେ ଗୋଟେ ପଟରେ ରାସ୍ତା ବି ଦେଖାଇ ପାରୁନା। ତେଣୁ ଇଏ ଗୋଟେ ସବୁଠାରୁ ଖରାପ ଜିନିଷ ବର୍ତ୍ତମାନ ଆରମ୍ଭ ହେଲା। କାରଣ କାଲିକି ସେଇ ଲୋକ, ଯିଏ ଲୋକ ଜାଗା ବିକିଛି, ସେଇ ଆସିକି କହିବ ଆପଣଙ୍କୁ, ମୁଁ ତ ରାସ୍ତା ଦେଇକି ବିକିନି ଆପଣଙ୍କୁ, ବିନା ରାସ୍ତାରେ ଆପଣଙ୍କୁ ବିକିଛି, ଆପଣ ରାସ୍ତା ଯଦି ନେବାର ହେବ ବର୍ତ୍ତମାନ ପୁଣି ମୋତେ 5 ଲକ୍ଷ ଦିଅନ୍ତୁ। ତେଣୁ ଇଏ ସବୁ ଜିନିଷ ବି ଭଲ ଭାବରେ ଆପଣ ଯେତେବେଳେ ବିଲ୍ଡରଙ୍କ ସହିତ କଥା ହେଉଛନ୍ତି ବା କୌଣସି ଲୋକ ପାଖରୁ ଯେଉଁ ଜାଗାଟା କିଣୁଛନ୍ତି, ଆଗେ ବର୍ତ୍ତମାନ ସିଓର କରନ୍ତୁ ଯେ ରାସ୍ତା ଫାଟ, ରାସ୍ତା ପାଇଁ ମୋତେ କିଛି ଅସୁବିଧା ହେବନି ତ। ଦ୍ୱିତୀୟ କଥା, ପ୍ଲସ୍ ଡକୁମେଣ୍ଟ ଭେରିଫିକେସନରେ ସବୁ ଯାକ ସବୁ ଦିଗରୁ ଠିକ୍ ଠାକ୍ କରିକି ଦେଖନ୍ତୁ। ଆହୁରି ବି କେତେ ଗୁଡ଼ା ପଏଣ୍ଟ ଅଛି, ମୁଁ ମାନେ କହିଥାନ୍ତି, ଆପଣମାନେ ତ ଭିଡ଼ିଓ ଯେତିକି ଲମ୍ବା ହେଲାନି, ମୁଁ ଆପଣ ଦେଖିବେ କି ନ ଦେଖିବେ ମୋତେ ଲାଗୁଛି। ଠିକ୍ ଅଛି, ମୁଁ ଯଦି ଏ ଭିଡ଼ିଓ ଭଲ ଚାଲିଲା, ତାହେଲେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆହୁରି କିଛି ପଏଣ୍ଟ ଆଲୋଚନା କରିବି। ତେଣୁ ରଖୁଛି। ଆପଣମାନେ ଭଲ ଭାବରେ ଭେରିଫାଏ କରନ୍ତୁ, ଭଲ ପ୍ରଫେସନାଲକୁ ଦେଇକି ଭେରିଫାଏ କରନ୍ତୁ। ଏ ଅନାବନା ଯେଉଁ ସବୁ ବୁଲୁଛନ୍ତି, ଯାହାକୁ ତାକୁ ଦେଇ ଦେଇକି ଆପଣ ଦେଖୁଛନ୍ତି, ତା ପାଇଁ କୋର୍ଟର ଜାମ୍ ହେଉଛି। ଡେଲି ରାତି ପାଇଲେ କେସ୍ ଆସିକି ପହଞ୍ଚୁଛି। ଓକେ, ରହୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ନମସ୍କାର।